अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ଏବେ ପୂଜା ବେଳ ହେଇଗଲାଣି, ଚାଲ ଆମେ ପୂଜା କରିବା, ଚାଲ।
ଯେତେବେଳେ ବି ତାଙ୍କ କଥା ପଚାରୁଛି, ତମେ କିଛି ଏଣୁ ତେଣୁ କହିକି କଥା ବୁଲେଇ ଦଉଛ। କାହିଁକି ମା, ତମେ ଏମିତି କାହିଁକି କରୁଛ? କୁହ ନା ମାମା, ବାବା କେବେ ଆସିବେ?
ମୁଁ କହିଲି ନା ଅଂଶୁ, ଏବେ ପୂଜା କରିବାର ସମୟ, ଏବେ କିଛି ବି କଥା ନୁହଁ, ମତେ ଆଗେ ପୂଜା ସାରିବାକୁ ଦେ।
ମାମା ପ୍ଲିଜ ଏମିତି କରନି, ମୁଁ ଯାହା ପଚାରିଲି ସେଟା କୁହ। ଆଈ, ତମେ ମାମାକୁ କୁହ ନା ମୋ ବାବାଙ୍କ ବିଷୟରେ କହିବେ। ଆଈ,
ଦେଖିକି ଦୀପଟା ପଡ଼ିଯିବ।
ଯାହା ହଉ ମାମା ସମ୍ଭାଳିଲେଲେ।
ତୋର ତୋ ମାମା ଉପରେ ବିଶ୍ୱାସ ଅଛି ନା ଅଂଶୁ?
ଅଛି ମାମା।
ତାହେଲେ ବିଶ୍ୱାସ ରଖ, ପରେ ମୁଁ ତୋତେ ସବୁ କହିବି, କିନ୍ତୁ ଏବେ ଆଗେ ପୂଜା କରିବା ଚାଲ।
ଚମତ୍କାର। ଆଜି ଓଡ଼ିଆ ନବବର୍ଷର ପହିଲା ଦିନ, ଯାହାକୁ ମହାବିଷୁବ ସଂକ୍ରାନ୍ତି କହନ୍ତି, ମାନେ ପଣା ସଂକ୍ରାନ୍ତି। ଆଉ ଏଭଳି ଗୋଟେ ପବିତ୍ର ଦିନରେ ପଣା ପିଇ ସାରିକି ଭାବିବାକୁ ପଡ଼ିବ, ମୋ ବାଟର କଣ୍ଟା ସଫା କରିବାକୁ ପଡ଼ିବ। ଆଉ ମୋ ବାଟର ପ୍ରଥମ କଣ୍ଟା ପ୍ରିୟା କୋଉଠି ଅଛି ତା ଖୋଜ ଖବର ପାଉନି। ହେଲେ ତା ପତା ମିଳିଯିବ, ଆଉ ଯେତେବେଳେ ମିଳିଯିବ ତା ହିସାବ ସେତେବେଳେ କରିବି। କିନ୍ତୁ ଏବେ ଆଉ ଗୋଟେ କଣ୍ଟା କିଛି ଦିନ ହେଲା ମୋ ପାଦରେ ଫୁଟିବା ଆରମ୍ଭ କରିଛି, ତାକୁ ସଫା କରିବାକୁ ପଡ଼ିବ। ବିଷ୍ଣୁ, ବିଷ୍ଣୁ ପାହାଡ଼ ସିଂ, ତାକୁ ସଫା କରିବାକୁ ପଡ଼ିବ। କାହିଁକି ନା ତା ଧନ୍ଦା ଆଉ ମୋ ଧନ୍ଦା ଏକାବେଳେ ସମାନ। ସେ ହେଉଛି ମୋର ସବୁଠୁ ବଡ଼ କମ୍ପିଟେଟର। ଶୁଣିଛି ଭବାନୀ ପାହାଡ଼ ସିଂ କୁଆଡ଼େ ବିଷ୍ଣୁର ଦ୍ୱିତୀୟ ବାହାଘର କରିବାକୁ ଚାହୁଁଛି। ଆଉ ମୁଁ ଯଦି ମୋର କୌଣସି ଚିହ୍ନା ଝିଅକୁ ସେ ବିଷ୍ଣୁ ସହିତ ବାହାଘର କରେଇ ଦିଏ, ତାହେଲେ ସେ ଝିଅକୁ ଅସ୍ତ୍ର କରିକି ମୋ ବିଷ୍ଣୁ ଆଉ ତା ପରିବାରକୁ ପୁରା ବର୍ବାଦ କରିଦେବି। ତାପରେ ସେ ବିଷ୍ଣୁ ମୋ ସାଙ୍ଗରେ ଟକ୍କର ଦେବାକୁ ତା ପାଖରେ ସାହସ କି ସମ୍ବଳ ନଥିବ। ହେଲେ ମୁଁ କରିବି କ'ଣ? କ'ଣ କରିବି? ହଁ, ମୋତେ ଆଗ ରାଜେଶ୍ୱରୀକି ଫୋନ୍ କରିକି ମୋ ପ୍ଲାନ୍ଟା କହିବାକୁ ପଡ଼ିବ। ହଁ, ରାଜେଶ୍ୱରୀ, ଶୁଣ ଶୁଣ।
ଆରେ ବାह, କି ଆଇଡ଼ିଆ ତମର! ଅଛନ୍ତି ମୋର ଚିହ୍ନା ସେମିତି ଅନେକ ଝିଅ ଅଛନ୍ତି, ଯାହାଙ୍କୁ ମୁଁ ଉଠ କହିଲେ ଉଠିବେ ଆଉ ବସ୍ କହିଲେ ବସିବେ। ରୁହ, ଆଜି ମୁଁ ସେମିତି ଗୋଟେ ଝିଅ ଆଉ ତା ଘର ଲୋକଙ୍କ ସାଙ୍ଗରେ କଥା ହେଉଛି। ଆଜି ଗୋଟେ ଭଲ ଦିନ, ସେଇଥିପାଇଁ ଏମିତି ଗୋଟେ ଭଲ କାମ ଆଜି ହିଁ ଆରମ୍ଭ କରିବା ଦରକାର। ମୁଁ ଏବେ ଯିବି, ଏବେ ସେ ଝିଅ ଘରକୁ ଯାଇକି କଥା ହେବି।
ସାବାସ ରାଜେଶ୍ୱରୀ, ମୁଁ ଜାଣିଥିଲି ଆଉ ମୁଁ ଚାହୁଁଥିଲି ଏଇଆ ହିଁ କେବଳ ତମଠୁ। ସାବାସ।
ମାମା, ଆଜି ମତେ ମେଳାରୁ କଣ କିଣିଦବ?
କିଛି ବି ନୁହଁ।
ଜାଣିଛୁ ଅଂଶୁ, ଏଇ ମେଳାରେ ନା ବଡ ବଡ ଚକ୍ରି ବି ଥିବ, ଆମେ ସେଥିରେ ବସିବା।
ମୁଁ କିନ୍ତୁ ସେ ଚକ୍ରି ଫକ୍ରିରେ ବସିବିନି, ମୋ ମୁଣ୍ଡ ବୁଲେଇବ।
ମ୍ୟାଡ଼ାମ୍, ଆମେ ପହଞ୍ଚିଗଲେ। ଆଉ ଆଗରେ ବହୁତ ଭିଡ଼ ଅଛି, ଯାଇ ହେବନି। ଆପଣଙ୍କୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ।
ଠିକ ଅଛି, ତମେ ଏଇଠି ଗାଡ଼ି ପାର୍କ କରିଦିଅ, ଆମେ ଏଇଠୁ ଚାଲିଯିବୁ।
ଠିକ୍ ଅଛି।
ଅଂଶୁ, ନେ, ବାହାରେ ବହୁତ ଜୋରେ ଖରା ହଉଛି ମାମା। ତୁ ଯଦି ଏମିତି ଯିବୁ ତାହେଲେ ତତେ ଖରା କାଟିବ। ନେଲୁ, ଓଢ଼ଣୀଟା ପକେଇଦେ।
ଇ ତ ବନ୍ଧୁକ, ତାଙ୍କ ପାଖରେ ତ ବନ୍ଧୁକ ଅଛି।
ଓହୋ ଅଂଶୁ, ବନ୍ଦ କର ସେ ସବୁ ଖେଳ। ମୁଁ ତତେ ବାରମ୍ବାର କହିଛି ନା, କାମ ବେଳେ ମତେ ଜମା ବି ଡିଷ୍ଟର୍ବ କରିବୁନି।
ମାମା, ମୁଁ ଯୋଉ ଟିଭିରେ ବନ୍ଧୁକଟା ଦେଖିଥିଲି, ସେ ବନ୍ଧୁକରୁ ତ ନିଆଁ ବାହାରୁଥିଲା, ବାଣରେ ଢୋ ଢୋ ଫୁଟୁଥିଲା। ଏଇ ବନ୍ଧୁକଟା କିନ୍ତୁ ବାଣ ଭଳିଆ ଫୁଟୁନି କାହିଁକି?
ଅଂଶୁ, ତୁ ଟିଭିରେ ଯୋଉ ବନ୍ଧୁକ ଦେଖିଥିଲୁ ସେଇଟା ହଉଛି ଅସଲି ବନ୍ଧୁକ, ଆଉ ଏଇଟା ହଉଛି ଖେଳନା ବନ୍ଧୁକ। ତୋର ମନେ ଅଛି ନା, ତୁ ସେଦିନ ବନ୍ଧୁକରେ ଖେଳୁଥିଲୁ ବୋଲି ମୁଁ ତତେ କେତେ ଗାଳି କରିଥିଲି? ବନ୍ଧୁକଟା କିଛି ଭଲ ଜିନିଷ ନୁହଁ ମାମା। ତାକୁ କେବଳ ପୋଲିସ ଆଉ ସୈନ୍ୟ ବିଭାଗରେ ଯେଉଁମାନେ ଥାଆନ୍ତି ସେମାନେ ତାଙ୍କ ପାଖରେ ରଖନ୍ତି, ଚୋର ଆଉ ଅପରାଧୀମାନଙ୍କୁ ଧରିବା ପାଇଁ ଏବଂ ଦେଶର ରକ୍ଷା କରିବା ପାଇଁ। ତାଙ୍କ ଛଡ଼ା ଅସଲି ବନ୍ଧୁକ ଯେଉଁମାନେ ବି ଧରନ୍ତି ସେଥିରେ ଗୁଳି କରନ୍ତି, ଆଉ ସେମାନେ ଖରାପ ଲୋକ ହେଇଥିବେ। କିନ୍ତୁ ମୋ ଅଂଶୁ ତ ଖରାପ ନୁହଁ ନା, ତେଣୁ ସିଏ କାହିଁକି ଏ ବନ୍ଧୁକ ବିଷୟରେ ଏତେ ପଚାରିବ?
ତା ମାନେ ଇଏ ଜଣେ ଖରାପ ଲୋକ, କାହିଁକି ନା ୟାଙ୍କ ପାଖରେ ଯୋଉ ବନ୍ଧୁକ ଅଛି ସେଟା ଅସଲି ବନ୍ଧୁକ ଭଳିଆ ଦିଶୁଛି, ଆଉ ପୋଲିସ କି ଶୋଇଲା ଭଳିଆ ଦିଶୁନାହାନ୍ତି। ମୋ ଫ୍ରେଣ୍ଡ ବଂଶୁକୁ ଖରାପ ଲୋକ ନେଇଯାଇଥିଲେ। ମତେ ତାହେଲେ ବନ୍ଧୁକ ରଖିଥିବା ଖରାପ ଲୋକଙ୍କୁ ଧରିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।